ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome to Vedanta Classes. ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ମୁଁ ନେଇକି ପଳେଇ ଆସିଛି। ଆପଣମାନେ ବହୁତ ଦିନ ଧରି କ୍ୱେଶ୍ଚନ୍ସ କରୁଥିଲେ କି ସାର୍, ପିଓ ର ଭେକେନ୍ସିସ୍ କେବେ ଆସିବ? ସୋ ପିଓ ର ଭେକେନ୍ସିସ୍ ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ଆପଣମାନେ ଗୋଟେ ନୋଟିସ୍ ନିହାତି ଦେଖିଥିବେ, ଏଇ କିଛି ଗତକାଲି ସେଟା ରିଲିଜ କରାଯାଇଛି। ଆମେ ଦେଖିବା ସେ ନୋଟିସରେ କ'ଣ ମେନସନ କରାଯାଇଛି ଆଉ କେତେ ନମ୍ବର୍ସ ଅଫ ପୋଷ୍ଟ ଆସିବା ପାଇଁ ଯାଉଛି, କୋଉ କୋଉ ଡିଷ୍ଟ୍ରିକ୍ଟରେ ତାର ଭେକେନ୍ସିସ୍ ଅଛି, ପ୍ରତ୍ୟେକ ଜିନିଷ ଟିକେ ଡିସ୍କସ୍ କରିବା। ଭିଡିଓଟି ବହୁତ ମାନେ ଛୋଟ ହେବ, କିନ୍ତୁ ବହୁତ ଇନଫର୍ମେଟିଭ ହେବ। ଟିକେ ଦେଖନ୍ତୁ ଏପଟେ କ'ଣ ମେନସନ କରାଯାଇଛି ଏ ଲେଟରରେ। ଆପଣମାନେ ଦେଖିବା ପାଇଁ ପାଉଥିବେ, ଏ ଲେଟରରେ ଏଠି ମେନସନ କରାଯାଇଛି ଯେ କୋଉଠୁ ଆସିଛି। ଆପଣମାନେ ଦେଖନ୍ତୁ, 17 ତାରିଖର ଲେଟରଟା ଏଇଟା। ଓକେ, ଦେଖନ୍ତୁ, 17 ତାରିଖରେ ଏ ଲେଟରଟା ରିଲିଜ କରାଯାଇଛି। ଆଉ କାହା ଠାରୁ? ଶ୍ରୀ ସୂର୍ଯ୍ୟନାରାୟଣ ଦାସ, ଓଏସ୍ ଅଛନ୍ତି ଏସ୍ଏଜି, ଯୋଉଟା କି Additional Secretary to Government, clear? ଆଉ ଇଏ ଲେଖିଛନ୍ତି କାହାକୁ? ଅଲ୍ କଲେକ୍ଟର୍ସ ମାନଙ୍କୁ। ଆଉ ଏଠି ମେନସନ କରିଛନ୍ତି, ସବଜେକ୍ଟରେ ମେନସନ କରାଯାଇଛି କି submission of requisition to the Odisha Subordinate Staff Selection Commission, OSSSC, through online mode for filling of the vacant post of PEO, Panchayat Executive Officer, through direct recruitment. So ଏଠି ସେ ମେନସନ କରିଛନ୍ତି, ଦେଖିବା ପାଇଁ ପାଉଥିବେ ଆପଣ। ଏଠି ସେ କ୍ଲିୟରଲି ମେନସନ କରିଛନ୍ତି। କଣ ମେନସନ କରିଛନ୍ତି, ପୁରା ଡିଟେଲ ଦେଖିବା। ୟା ଉପରେ କଣ ଅଛି ମେନସନ ହେଇଛି, ଦେଖନ୍ତୁ ସମସ୍ତେ। ଲେଖିଛନ୍ତି କି "In inviting a reference to the subject cited above, I am directed to state that as per the vacancies position of Panchayat Executive Officer received from all districts, the empowered committee constituted at the government level in its meeting has been pleased to accord approval for the filling of 1501, 1501 the vacant post of PEO under the Panchayat Raj Drinking Water Department through direct recruitment." So ଆସନ୍ତା 7 ଦିନ ଭିତରେ ଏଠି ମେନସନ କରିଛନ୍ତି, ଦେଖନ୍ତୁ, "You are therefore requested to take steps within 7 days to submit the district wise requisition to the Odisha Subordinate Staff Selection Commission through online mode for filling of the vacant post PO through direct recruitment in accordance with the provisions of the Odisha Panchayat Executive Officer Service Method of Recruitment and Conditions of Service Rule 2021 as amended from time to time." So guys, ଧ୍ୟାନ ଦିଅନ୍ତୁ ସମସ୍ତେ କି ଏଠି ଆମର ଏଡିସନାଲ ସେକ୍ରେଟାରୀ ଗୋଟେ ଲେଟର ଲେଖିଛନ୍ତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କଲେକ୍ଟର ମାନଙ୍କୁ ଆଉ କହିଛନ୍ତି କି ଯେତିକି ବି ଭେକେନ୍ସିସ୍ ଅଛି ପିଓ ର, ସବୁ 7 ଡେଜ୍ ଭିତରେ ଫିଲ୍ଅପ୍ କରିକିନା ଦିଅନ୍ତୁ ଯୋଉ OSSSC କୁ, ଯୋଉଦ୍ୱାରା କି ଗୋଟେ ବଡ ଭେକେନ୍ସିସ୍ ଆସିବା ପାଇଁ ଯାଉଛି। ଆପଣମାନେ ରେଡି ରୁହନ୍ତୁ। ଡିଷ୍ଟ୍ରିକ୍ଟ ୱାଇଜ ରହିବ ୟାର ଭେକେନ୍ସି, ଡିଷ୍ଟ୍ରିକ୍ଟ ୱାଇଜ ରହିବ, ସିଲେକ୍ସନ ବି ଡିଷ୍ଟ୍ରିକ୍ଟ ୱାଇଜ ରହିବ। ସେଇ ହିସାବରେ ଆପଣମାନେ ଆପ୍ଲାଏ କରିବେ। And ଏଠି ମେନସନ କରାଯାଇଛି, "The district wise and category wise post PO to be filled is enclosed herewith for ready reference and necessary action. While submitting the requisition, due care may be taken to ensure strict adherence to government rules and instructions related to reservation for women, sports person, ex-servicemen and persons with disabilities, PWs, as applicable." ଏଟା ତ ସମସ୍ତେ ଜାଣିଛନ୍ତି, ଏଇ ହିସାବରେ ସବୁ ବାଇଫର୍କେସନ ହୁଏ। ତ ଏଇ ଯୋଉ ବଡ ଭେକେନ୍ସି, 1501 ପୋଷ୍ଟର ଭେକେନ୍ସିସ୍ ଆସିବା ପାଇଁ ଯାଉଛି ବହୁତ ଶୀଘ୍ର। ତ ଆପଣମାନେ ସେଥିପାଇଁ ପୁରା ରେଡି ରୁହନ୍ତୁ, ଦିନ ରାତି ମେହନତ କରନ୍ତୁ। ତାର କୋର୍ସ ବି ବେଦାନ୍ତ କ୍ଲାସେସ୍ ଅଣ୍ଡରରେ ବହୁତ ଶୀଘ୍ର ଆସିବା ପାଇଁ ଯାଉଛି, ପୁରା ଷ୍ଟ୍ରକ୍ଚର୍ଡ କୋର୍ସ, ଯୋଉଟା କି ଗତ ବର୍ଷ ଆପଣମାନେ ଏକ୍ସାମ ଦେଇଥିଲେ, ଜାଣିଥିବେ କି ବହୁତ ଇଜି କ୍ୱେଶ୍ଚନ ଆସୁଥିଲା ଆଉ କଟ୍ ଅଫ୍ ଟିକେ ଅଧିକା ଯାଇଥିଲା। ତ ସେଇ ହିସାବରେ ଏଇଥର ବି ଆପଣମାନେ ପ୍ରିପେୟାର ହେବେ ଆଣ୍ଡ ବେଦାନ୍ତ ଟିମ୍ ଆପଣମାନଙ୍କ ସହିତ ପୁରା ସବୁବେଳେ ଅଛି, ଆଗକୁ ମଧ୍ୟ ରହିବ। ବହୁତ ସୁନ୍ଦର ଭାବରେ ଆମେ ପ୍ରିପେୟାର କରିବା। ନିହାତି ଏଇ 1501 ପୋଷ୍ଟ ଭିତରୁ ଗୋଟେ ଆମେ ନିଜ ନାଁରେ ନିହାତି କରିବା। ଯଦି ଆମେ ରେଡି ଅଛୁ, ତାହେଲେ ଆପଣମାନେ ସମସ୍ତେ ରେଡି ତ? ତ କମେଣ୍ଟ ବକ୍ସରେ ନିହାତି ୟେସ୍ ଲେଖିକିନା ପଠାନ୍ତୁ। ଏଣ୍ଡ ଦିନ ରାତି ପୁଣି ଲାଗିବା, ପୁଣି ମେହନତ କରିବା। 2026 ପୁରା ସୁବର୍ଣ୍ଣ ସୁଯୋଗ ନେଇକି ଆସିଛି। ସରି, ବହୁତ ସାରା ପୋଷ୍ଟ, ବହୁତ ସାରା ମାନେ ଭେକେନ୍ସିସ୍ ଆସିଛି। ସିଜିଏଲ ହେଲା, OSSSC ର ଆରଆଇ ଅମିନ ହେଲା, ଏବେ ଆସିଗଲା ତମର ଇଏ ମାନେ ପିଓ ହେଲା, ତାପରେ ଆମର forester, forest guard, excise constable ହେଲା। ସୋ ଅନେକ ଗୁଡାଏ ପୋଷ୍ଟ ଅଛି। ଯଦି ଆପଣମାନେ ଚାହିଁବେ ଦିନ ରାତି ମେହନତ କରିକିନା, ତାହେଲେ ଗୋଟେ ଭଲ ପୋଷ୍ଟ ନିଜ ନାଁରେ ସିକ୍ୟୁର କରିପାରିବେ। ତ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆମେ ତ ପଢେଇ ଦେବୁ, ଆମେ ତ ବାଟ ଦେଖେଇଦେବୁ, ବଟ୍ ଚାଲିବା ଲୋକ ହଉଛନ୍ତି ଆପଣ।
ତ ଯଦି ଆପଣମାନେ ଚାଲିବାର ଦମ ରଖୁଛନ୍ତି ସେଇ ରାସ୍ତାରେ, ତ ନିହାତି ସେଇ ଡେଷ୍ଟିନେସନକୁ ପହଞ୍ଚି ପାରିବେ, ଯୋଉ ଡେଷ୍ଟିନେସନରେ ଆପଣମାନଙ୍କର ସେଇ ସବୁ ସ୍ୱପ୍ନ ପୁରା ହେଇପାରିବ। ରହୁଛି, ପୁଣି ଡିଟେଲ ଭିଡିଓ ମୁଁ ବହୁତ ଶୀଘ୍ର ନେଇକି ଆସୁଛି ଆପଣମାନଙ୍କ ପାଇଁ। Thank you very much. ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। God bless you. Take care.